ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ପୁରୋହିତପୁର ପଞ୍ଚାୟତ ଅନ୍ତର୍ଗତ ପଣିକଟା ଗ୍ରାମରେ କିଛି ଦୁର୍ବୃତ୍ତ ଜଣେ ବୃଦ୍ଧାକୁ ଆକ୍ରମଣ କରି ଘରେ ବନ୍ଧା ହୋଇଥିବା ଗୃହପାଳିତ ପଶୁ ଲୁଟ୍ ଉଦ୍ୟମ ବିଫଳ ହେବା ଘଟଣା ମୁଖ୍ୟ ବିଷୟ ସ୍ଥାନୀୟ ଅଞ୍ଚଳରେ ପାଲଟିଛି। ବିଳମ୍ବିତ ରାତିରେ ପାଣିକଟା ଗ୍ରାମର ସେବତୀ ପରିଡ଼ା ନାମକ ଜଣେ ବୃଦ୍ଧାଙ୍କ ଗୁହାଳୁ ଗୃହପାଳିତ ପଶୁ ଚୋରି କରିବା ଉଦ୍ଦେଶ୍ୟରେ ପଶିଥିଲେ। ଦୁର୍ବୃତ୍ତମାନେ ରାତି ପ୍ରାୟ 1ରୁ 2ଟା ସମୟରେ ଗୁହାଳର ଦୁଇଟି ଗାଈ ସହିତ ଅନ୍ୟ ଏକ ଘରୁ 2 ବସ୍ତା ଚାଉଳ ନେଇଥିବା ସମୟରେ ଉକ୍ତ ବୃଦ୍ଧା ଜଣକ ଘରେ କିଏ ପଶିଥିବାର ଜାଣିପାରି ବାହାରକୁ ଆସିଲେ ପାଟି ମଧ୍ୟ କରିଥିଲେ। ଲୋକେ ଉଠିଯିବା ଭୟରେ ଦୁର୍ବୃତ୍ତମାନେ ଉକ୍ତ ବୃଦ୍ଧାଙ୍କ ତଣ୍ଟି ଚିପି ମୁହଁରେ କିଛି ପାଉଡର ପକାଇବା ସହ ତଡ଼ା ଏବଂ କାଚ ବୋତଲରେ ଆକ୍ରମଣ କରିଥିଲେ। ଫଳରେ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସକାଳ 6ଟାରେ ଉକ୍ତ ବୃଦ୍ଧାଙ୍କ ଚେତ ଆସିବା ପରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଆମ୍ବୁଲାନ୍ସ ସାହାଯ୍ୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଖରାପ ହେବାରୁ କ୍ୟାପିଟାଲ ହସ୍ପିଟାଲ ପରେ ପରେ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଅର୍ଥ ଅଭାବରୁ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଥିଲେ। ପ୍ରକାଶ ଥାଉକି 12 ତାରିଖରେ ବିଶୁନିଆପଡ଼ା ଗ୍ରାମରୁ 60ଟି ମେଣ୍ଢା ଚୋରି ହେଉ କି ସିଙ୍ଗିରି ଶାସନ ଗ୍ରାମରୁ 20 ମେଣ୍ଢା ଚୋରି, ସୁନା ଚେନ୍ ଲୁଟ୍, କୁକୁଡ଼ା ଫାର୍ମରୁ ଚୋରି, ମାତ୍ର ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ କି ମେଣ୍ଢା ଉଦ୍ଧାର ନ କରିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ କରିଛି।
ଗଲି ତ ମୁଁ ଉଠିକି ଗଲି ପାହାଚ ବସିବାକୁ। ପାହାଚ ବସିକି ଆଇଲା ବେଳକୁ ଦେଖିଲି ଅଖାଟା ପଡ଼ିଛି।
କେତେ ରାତି ହବ?
ରାତି କେ ଯାହା ହବ, ମୁଁ କ'ଣ ଆଉ ଜାଣିଛି ନାଇଁ କି? ରାତି ମୁଁ ଆଉ ଜାଣିପାରିଲିନି। ଗଲି ପାହାଚ ବସିକି ତ ଆସିକି ଅଖା ଦେଖିଲା ବେଳକୁ ମୁଁ କହିଲି, ଏଇଟା କ'ଣ ଘଷି ତ ନୁହଁ, ଚାଉଳ ଅଖାଟା ବୋଧେ। ମୁଁ ଯାଉଛି ମୋ ପୁଅକୁ ଡାକିବି, ଅଖାଟା ନେଇଯିବ। ନେଲା ବେଳକୁ ଆଉ 2 ଖୋଜ ବାଟ ଆଇଲା ବେଳକୁ ସେ ଘରୁ ଡେଇଁ ପଡ଼ିକି ଧରି ପକେଇଲେ, ମୋ ତଣ୍ଟିକି ଜଣେ ଧରି ପକେଇଲେ, ଆଉ ଜଣେ ତ ଗୋଟେ ମାଲୁ କି କ'ଣ ଲୁଗା ଭିତରେ କି ମୋରି ଲୁଗାରେ ମୋରି ମୁହଁରେ ମାଡ଼ିଦେଲା କଷିକି। ଆଉ କଷିକି ମାଡ଼ି ଦେଇକି ତ ମୁଁ ତ ଗଲା ସେଠି ପଡ଼ିଗଲି। ପଡ଼ିଗଲା ଭିତରେ ସେ ମୋତେ ସେଠି ପିଟି ପକେଇଲେ ଯାଇକି ପାଣି ବୋତଲଟା ମୋତେ ନାଗୁଛି, ପାଣି ବୋତଲ ନରମ ଭଳିଆ ବାଡ଼ଉଛି, ଢୋ ଢୋଇକି କାଟୁଛି। ଆଉ କାଁ ହତିକି ଢୋ ପାଣି ବୋତଲ ମୋତେ ବାଡ଼ଉଛି। ସେଇଠୁ ତ ମୁଁ ଆଉ ସେଠି ପଡ଼ିଗଲା ଭିତରେ ସେ ସେଠୁ ପଚାରିଲା, ବାଦଲ ଆଣିଛି ହତିଆର ବେଗି ନା ନାଇଁ? ବାଦଲ ଆଣିନି, ବାଦଲ ପାଖରେ ରହି କହିଲା ବେଳକୁ ଗୋଟିଏ ଗୋଇଠା ପକେଇଲେ, ଗଲେ। ଆଉ ମୁଁ ସେଇଠି ପଡ଼ିଛି ଆଉ।
ଆଗରୁ ଯୋଉ ଚୋରି ହେଇଥିଲା, ଯୋଉ ଆସିକି ଗାଈ ନେଇଥିଲେ?
ଗାଈ ତ ନେଇକି 2ଟା ରାତିରେ ଉଠି ବଇଛି। ମୁଁ ସେଦିନ ମେଡ଼ିକାଲ ଯିବି ବୋଲି, 6 ନମ୍ବର ଯିବି ବୋଲି, ମୋତେ ଆଉ ରାତିରେ ନିଦ ନାହିଁ। ମୁଁ କହୁଛି ରାତି ପାଇଗଲେ ମୁଁ ପଳେଇବି, ଯିବୁ ଟିକଟ ପାଇବୁନି ବୋଲି। ଦେଖିଲା ବେଳକୁ 2ଟା ରାତି। ମୁଁ ସେଠୁ ଉଠିକି ଦୁଆର ମୁହଁରେ ପଥର ଉପରେ ବଇଛି। ଆଉ ବଇଛି, ସେଠୁ ଗାଈ ସେ ଫିଟେଇ କେତେ ନେଇଯାଇଛି, ଯୋଡ଼େ ତିନିଟା ନେଇଯାଇଛି, ମୁଁ ଜାଣିନି। ଆଉ ଗୋଟା ଯେତେବେଳେ ନେଇଗଲା, ମୁଁ କହିଲି କିଏ ଗୋଟେ ଗାଈ ନେଇକି ଗଲା। ମୁଁ ଅଧଘଣ୍ଟା ଖଣ୍ଡେ ବସିଗଲି। ବସିଗଲା ଭିତରେ ମୋ ବୋଉ କହୁଥିଲା ଯେ ସିଙ୍ଗିରିରୁ କାଲି କିଏ ଗାଈ ଚୋରେଇ ନେଇଯାଇଛି। ମୋର ନଖ ପଡ଼ିଗଲା। ମୁଁ କହିଲି ମୋ ଗାଈ କ'ଣ ଆଉ କିଏ ନେଇଗଲା? ମୁଁ ସେଠୁ ଡାକିଲି ନାତି 20 ପର୍ଯ୍ୟନ୍ତ ଡାକିଲି, ନାତି ଯେମିତି ନ ଉଠିଲା, ସେଠୁ ପୁଅକୁ ଯାଇକି କବାଟଟାକୁ କଷିକି ବାଡ଼େଇଦେଲି। ମୁଣ୍ଡ ତ ବୁଲଉଛି, ସେଇଠି କବାଟଟାକୁ ପିଟିଦେଲି। ସେଠୁ ପୁଅ ଉଠିଲା, ଗଲେ ଦୌଡ଼ା ଦୌଡ଼ି ହେଇକି ସବୁ ଦାଣ୍ଡ ଆଡ଼େ। ଆଉ
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।